ହାଏ, ନମସ୍କାର, ଜୟ ଜଗନ୍ନାଥ। ନମିତା ଚନ୍ଦନ ଲଭ୍ ଶ୍ରୀ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଲା ସାଙ୍ଗମାନେ କି ବାର? ଆଜି ହେଲା ବୋଧେ ସଣ୍ଡେ ବୋଧେ। ହଁ, ସଣ୍ଡେ। ତ ମୁଁ ଆଜି ଯାଉଛି ଘରକୁ, ବାହାରି ସାରିଲିଣି ସକାଳୁ ସକାଳୁ। ଏ ସତେ 5:30 6ଟା ଖଣ୍ଡ ଟାଇମ୍ ହେଇଛି। ହଁ, ଆମ ଓଡ଼ିଶାରେ କିନ୍ତୁ ଏଇଟା ଗୋଟେ ବଢ଼ିଆ ଇଏ କ'ଣ ନା, ଜଲ୍ଦି ଜଲ୍ଦି ରାତି ପାଇଯାଏ ଆଉ ଜଲ୍ଦି ଜଲ୍ଦି ସନ୍ଧ୍ୟା ହୁଏ। ଆମ ମୁମ୍ବାଇରେ ରହିଲା ବେଳେ 7ଟା ବେଳେ ଦିନ ହୁଏ। ଏଠି ଦେଖନ୍ତୁ, ପୁରା ସୂର୍ଯ୍ୟ ଆସିଗଲେଣି, ପୁରା ଖରାକୁ ମୁହଁ ଖରାକୁ ପଡ଼ିଲାଣି। ଟିକେ ଚାଲନ୍ତୁ, ମୁଁ ଏବେ ତେୟାର ହେଇଗଲିଣି। ଆଉ ମୁଁ ତ ଜାଣିଥିଲି କି ମୁଁ ଏମିତି ଆସିଥିଲି, ଅଧିକା କପଡ଼ା ଲତା କିଛି ଆଣିନଥିଲି। ପୁଣି ଟି ସାର୍ଟ ହଁ ଗୋଟେ ଆଣିଥିଲି, ବାସ୍ ପିନ୍ଧୁଥିଲି। ବାସ୍ ଡ୍ରେସ୍ ଫ୍ରେସ୍ ପିନ୍ଧି ରେଡ଼ି ହେଇଗଲେ, ଏବେ ଘରକୁ ଯିବି। ଚାଲନ୍ତୁ ଯିବା। ନମିତା ହେରିକା, ମା ହେରିକା ସେପଟରେ କ'ଣ ରୋଷେଇବାସ କରୁଛନ୍ତି ସକାଳ ପାଇଁ ଖାଇକି ଯିବା ପାଇଁ। ହେଇଲୋ ବାବା, ନମିତା ରୁଟି ଫୁଟି ବେଲୁଛନ୍ତି। ହଁ, ମୋ ପାଇଁ ଖାଇକି ଯିବି ବୋଲି। ଏଇ ସେମିତି କଥା କି?
ଆଚ୍ଛା, ଆମର
ବସିକି ତାଙ୍କର ବସିକି ରୁଟି ବେଲୁଛନ୍ତି।
ହଁ, ତମେ ଚେୟାର ଟାଣିଦେବେ।
ବସିକି ରୁଟି ବେଲୁଛନ୍ତି। ଏଠି ଛୁଆ ମା ତାଙ୍କର ଭଜା ଭାଜୁଛନ୍ତି ସକାଳୁ।
ଗାଁର ସକାଳ ଡେଲି ଡେଲି ସକାଳର ରୁଟିନ।
ସକାଳରେ ରୁଟି ନିଏ। ବାପା ତାଙ୍କର ଉଠିକି ଦାନ୍ତ ଫାନ୍ତ ଡେଲି।
ଶୁଣ, ମୁଁ କଣ କହୁଛି?
ହଁ।
ସାନାପା, ତମେ ବି ସର୍ଟକଟ ବାଟ ଦେଖିବା ପାଇଁ ଚାହୁଁଥିଲ ନା ଏଇ ବାଟେ? ସାନାପାର ବି ମେଡିସିନ, ସେ ସାନ ଭଦ୍ରକ ଯିବ।
ଆଚ୍ଛା, ଚାଲୁନାହାନ୍ତି।
ସାନାପାକୁ ଇଚ୍ଛାପୁର ସେ କଣ ସାବରଙ୍ଗ ଫାବରଙ୍ଗ ଭିତରେ ପଶିକିରି ଇଚ୍ଛାପୁର।
ହଁ, ଇଚ୍ଛାପୁରରେ ଛାଡ଼ିଦେଲେ ସେ ସେଇଠି ତାଙ୍କର ଆଉ 10 ମିନିଟ୍ ଲାଗିବ ଯିବା ପାଇଁ, ଆଉ କ'ଣ।
ସାନାପା ଇଚ୍ଛାପୁରରେ ଛାଡ଼ିଦେବ। ସାନା ଇଚ୍ଛା ଛାଡ଼ି ତମେ ଏପଟେ ବୁଲିଯିବ।
ହଁ, ଭଲ, ମୋତେ ବି ଜଣେ କମ୍ପାନୀ ଦେବା ପାଇଁ ମିଳିଯିବ ନା। ଏକୁଟିଆଟା ହନୁ ଭଳିଆ କେତେ ଗାଡ଼ି ଚଲେଇବ ଜଣେ? ଜଣେ ବସିଲେ କୁଁ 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 ହେଇକି ବକର ବକର ହେଇକି ଯିବା ପାଇଁ ଭଲ ଲାଗିବ।
ଭଲ ଲାଗେ ଯେ।
ନା ଭାଇ, ଏକୁଟିଆଟା ଲମ୍ବା ରୁଟ୍, ଏକୁଟିଆଟା ବିରକ୍ତ ଲାଗିବ ବା। ହଁ।
ସେ ଇଚ୍ଛାପୁର ତ ବହୁତ ବାଟ ତମ ଘର।
ତାକୁ ଡାକି ନେଇକି ତମ
ହଁ।
ସେଇ ବାଟେ।
ସେଇ ବାଟେ।
ଚାଲ ବୁଲେଇ ଆଣି ଚାନ୍ଦବାଲିରୁ।
ଠିକ୍ ଅଛି, ତାହେଲେ ବାହାରି ସାରିଲୁଣି, ଯିବା। ଆଉ ତମେ ଗୋଟେ କାମ କରିବ, ହଁ, ଡେଲି ଛୋଟ ଛୋଟ କ୍ଲିପ୍ କରିକି ମୋତେ ପଠାଇବ, ତମେ ଏଠି କ'ଣ କରୁଛ, ମୁଁ ସେ ବ୍ଲଗ୍ ଭିତରେ। ହଁ।
ମୋ ଦୁଃଖ ନାହିଁ, ମୁଁ କିଛି କରିବିନି।
ଆଉ କ'ଣଟା କରିବ?
ତମର
ବାହାରି ପଡ଼ିଲି ପୁରା, ଗାଡ଼ି ଫାଡ଼ି ରେଡ଼ି ହେଇଗଲା। ମୁଁ ଶୁଖିଯାଇଛି ନା କଣ?
ପଇସା କାଇଁ? ସେ ଖୁସିର ପଇସା ତମେ ମୋ ଶୁଖି ରହିବ ପଇସାଟା ପଇସା।
ଚାଲନ୍ତୁ, ବାହାରି ପଡ଼ିଲି, ଯିବା ଏବେ ଆଉ।
ଭୋଗ ହେଲେ ଯେମିତି ଭାବିଲା ପୁଣି 8ଟା 8:30 ହେଲାଣି ତାପରେ।
ମୁଁ ଏବେ ଆସି ପହଞ୍ଚି ଯାଇଛି ତିହିଡ଼ି, ଆଗକୁ ଆସିଗଲିଣି। ତ ମୁଁ ଏବେ ଘରକୁ ଆଉ ପହଞ୍ଚିବାକୁ ମୋତେ ବୋଧେ ଅଧଘଣ୍ଟା ଭିତରେ ପହଞ୍ଚିବି। ମୁଁ କ'ଣ ଆଉ ଦେଖିବା ଆଜି ଆଉ କ'ଣ ସବୁ ହେଉଛି। ମୁଁ ଏ ରାସ୍ତାରେ ଟିକେ ଏକୋ କରିବାକୁ ରଖିଲି, ତ ଟିକେ ସୁଟ୍ କରିଦେଲି। ଆଉ ପୁରା ଖାଲି ରୋଡ଼। ଆଉ ମୁଁ ଏବେ ଭାବୁଛି ଏଥିରେ ହାତରେ ମାଉଣ୍ଟ ଲଗେଇଛି, ଭାବୁଛି ହାତରେ ଲଗେଇଦେବି କ୍ୟାମେରାଟା, ତ ବାଟେ ସାରା ସୁଟ୍ କରିବାକୁ ଟିକେ ଭଲ ହେବ। ହଁ, ତ ଦେଖିବା, ଚାଲନ୍ତୁ ଏବେ କ'ଣ କ'ଣ ସବୁ ଦେଖିବା। ଗାଁରେ ପହଞ୍ଚିଲା ପରେ ବହୁତ କାମ ଅଛି। ତ ଗଲାବେଳକୁ ମୋତେ ଟିକେ ଅଧିକା ସମୟ ଲାଗିଯାଇଥିଲା, କ'ଣ ପାଇଁ ନା ନମିତା ଥିଲେ, ପ୍ଲସ୍ ଲଗେଜ୍ ବି ଥିଲା, ଆଉ ଅଧିକା ସମୟ ଟିକେ ଲାଗିଯାଇଥିଲା। ଧୀରେ ଧୀରେ ବି ଚଲେଇ ଯିବାକୁ ପଡ଼ୁଥିଲା ମୋତେ। ଆଉ ଏବେ ଗୋଟେ ମୁଁ ଏକୁଟିଆ ଟିକେ ଟଣେଇଦେଲି। ଆଉ ଯଦି ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ମୁଁ ହାତରେ କ୍ୟାମେରାଟା ମାଉଣ୍ଟ କରି ଲଗେଇଦିଏ, ତ ଦେଖିବା କ'ଣ ହେଉଛି। ଆଉ ଏବେ ବି କେଉଁଠି ଚିରାହାଟ ପାଖରେ ଏବେ ବି ଚାଲିଛି ମେଲଣ ବୋଧେ, ବିଭାନ ଯାଉଛି। ଏବେ ବି ହୋଲି ପରେ ବି ଏପର୍ଯ୍ୟନ୍ତ ଏପଟେ ବି ଚାଲିଛି। ହଁ, ଅଡ଼ିଓ କେମିତି ସବୁ ଆସୁଛି ମୋତେ କମେଣ୍ଟରେ କରିକି କହିବେ। ଆଉ ଚାଲନ୍ତୁ ଦେଖିବା, ଏଇ ଆଗରେ ମୁଁ ଗାଡ଼ି ଆଗେ ପଛରେ ଚଲେଇଛି, ସେ ଆଗରେ ଚାଲୁଛନ୍ତି।
ଆମ ଗାଁ ନଈ ବାଲିଘାଟ। କୋଉଠି ପୁଣି ଝଗଡ଼ା ଝାଟି ହେଲା?
ଏ ମେଲଣ।
ଯେତେବେଳେ ଯାହା ଯୁଆଡ଼େ ହେଲେ ଗୋଟେ ଝଗଡ଼ା ଝାଟି ଚାଲିଛି କ'ଣ?
କଣ ଯୁଆଡେ ଯାଉଛୁ ବି ଭିଡିଓ କରି କରିକା ଚାଲୁଛୁ ନା କଣ?
ଭିଡ଼ିଓ ସବୁଆଡ଼େ। ହଁ,
ଆଁ, ଫ୍ଲାଇଟ୍ରେ ବସୁଛୁ, ଭିଡ଼ିଓ କରିକି ଛାଡୁଛୁ, ଯୁଆଡେ ଯାଉଛୁ।
କ'ଣ ଝଗଡ଼ା କେମିତି ହେଲା?
ପଛରୁ ଆସି ଗୋଟା ବୋତଲ ବାଡ଼େଇଥିଲା।
ବୋତଲ ବାଡ଼େଇ ଦେଲା କି? ଆଗରୁ ଜଣା ରାଗ ଫାଗ ଥିଲା କି?
ଆଉ ଦେଖିଥିଲେ ଜଣା ପଡ଼ିଥାନ୍ତା ଥିବ ଆଉ ଖାଲି।
ବାଡ଼େଇ ଦେଇକି କେମିତି ପଳେଇଲା ଏମିତି? ସେମିତି ଜଣା ପଇଲା ନା?
ଭିଡ଼ ଥିଲା ନା, ଭିଡ଼ ଥିଲା। ମୁଁ ଗାଡ଼ିଟା ବାହାର କରିବା ପାଇଁ ଗାଡ଼ି ଉପରେ ବସିନି, ଆସି ପଛରୁ ବାଡ଼େଇ ଦେଲା।
ଏମିତି କେମିତି ହବ? ଅଛି ଏଠି ଫୋନ୍ ଅଛି। ଆଉ ମାଗୁନ। ଚାଲ, ଏବେ ଆସି ପହଞ୍ଚିଗଲି ଆଉ। ଚାଲନ୍ତୁ, ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ଆଉ ଏବେ ଦାଣ୍ଡରେ ଖଟି ମରା ହବ ଆଉ। ହଁ, ଏ ଆକା ଇଏ ହେଉଛି ସୁଟିଂ ବାଲା। ଆଉ କ୍ୟାମେରା ଫ୍ୟାମେରା ଦରକାର ହେଲେ ମାଗିବେ ଆଉ ଫୋନ୍ କରିବେ। ଏଇ ଗୋଟେ ପିଲା ମେଲଣର ମୁଣ୍ଡ ଫଟେଇକି ଆଇଛି। ହଁ, ମେଲଣର ମୁଣ୍ଡ ଫଟେଇକି ଆଇଛି। କିଏ ଫଟେଇଛି ସେ ଯିଏ ଦେଖା ହବ ସେ କହୁଛି ବାଡ଼େଇବି ଦେଖ। ସେ ଜାଣିନାହିଁ ତାକୁ କିଏ ଫଟେଇଛନ୍ତି।
କିଏ ଫଟେଇଛି ଜାଣିନାହିଁ।
ଠିକ୍ ଅଛି, ଚାଲନ୍ତୁ ଚାଲନ୍ତୁ, ଯିବା ଟିକେ ମହେଶ୍ୱର କତିରୁ ଟିକେ ବୁଲି ଆସିବା। ସେ ଶଳା, ଆଉ ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ଦିନ ସାରା ବୁଲି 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 କେତେ ବୁଲିବ ମଣିଷ। ଚାଲନ୍ତୁ ଟିକେ ବୁଲି ଆସିବା ମହେଶ୍ୱର ପାଖରୁ। ମୁଁ ଆସିକି ମହେଶ୍ୱର ପାଖରେ ପହଞ୍ଚିଲିଣି ଆଉ। ଓ ବୋପାଲୋ, ଏ ଭଗବାନ, କମର ଫମର ଫାଟିଲାଣି। ଆଉ କ'ଣ ଚାଲିଛି ସବୁ ତାଙ୍କର ଏଠି? କ'ଣ ଅନ୍ଧାରିଆ ଅନ୍ଧାରିଆ ସବୁ। ନନାଙ୍କୁ ଗେଞ୍ଜି ଦିଅ। ଆଉ ଦେଖନ୍ତୁ ଆମ ଗାଁ ଏରିଆର ଦୃଶ୍ୟ କେମିତି କ'ଣ ଲାଗୁଛି, ଆପଣମାନେ ଟିକେ କମେଣ୍ଟ କରି ଜଣାନ୍ତୁ। ଇଏ ଆମ ଜାଗୁଳିପଡ଼ା ଯିବାକୁ, ଆରଡ଼ି ବି ଯିବାକୁ ଏ ରାସ୍ତା। ହଁ, ଆଉ ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ମୁଁ ଏବେ ଘରକୁ ଯିମି ଯାଉଛି, ହବ ଯଦି ଟିକେ ମାର୍କେଟ ଯିବି। ହଁ, ତାପରେ କ'ଣ ହେଉଛି ଦେଖିବା। ଆଉ ଆଜି ଯିବାର ଥିଲା, ବହୁତ କିଛି କାମ ଅଛି, ବଟ୍ କିଛି କରି ଆଉ କୁଆଡ଼େ ଯାଇ ହେବ କି ନାହିଁ ଦେଖିବା। ହଁ, ଟିକେ ଚାଲନ୍ତୁ, ଏ ଭିଡ଼ିଓରେ ବନେଇ ରୁହନ୍ତୁ। ଦେଖନ୍ତୁ ଆମ ଏରିଆର ପୁରା ଦୃଶ୍ୟ, ପୁରା ଚାରିଆଡ଼େ। ସେପଟରେ ଆମର ବୈତରଣୀ ନଦୀ। ଦେଖିମି ଆପଣମାନଙ୍କୁ ପୁରା ସାରେ ଭିଉ ଦେଖିମି। ମୁଁ ଟିକେ ଟାଇମ୍ ହେଉନଥିଲା, ଫ୍ରି ହେଇପାରୁନଥିଲି 2 ଦିନ ହେବ। ଟିକେ ଫ୍ରି ହେଇଯାଏ, ସବୁ କିଛି ଭିଡ଼ିଓ ବନେଇବି ଏବେ। ଆଉ ଏଥିରେ ମୁଁ ଏବେ ହାୱା ଚାଲିଛି, ପବନ ଚାଲିଛି, ତ ଏଥିରେ ଭିଡ଼ିଓ ବନଉଛି। କେମିତି କ'ଣ ଆବାଜ ସାଉଣ୍ଡ କ୍ଲିଅର୍ ଆସୁଛି? ଏ ଦେଖନ୍ତୁ ଗାଇସ୍, କ'ଣ ଆଇସା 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 କ'ଣ କହିବ?
ଆଜ୍ଞା। ଦେନ୍ କହୁନୁ। କହୁନୁ ତୁ।
ଆଇସା, ଏ ଛୁଆମାନେ ଆମର ସବୁ ଯିବେ ଆଜି ଖାଇବା ପାଇଁ, ଭୋଜି ଖାଇବା ଯିବେ, ତେୟାର ହେଲେଣି, ପେଣ୍ଟିଂ ହେଉଛନ୍ତି। ରିନୁ ଭାଉଜ ଏଠି ପୁରା ଉଣ୍ଡଉଛନ୍ତି। ଆଉ କୁଆଡ଼େ ଯିବ ଖାଇବା ପାଇଁ? କ'ଣ ଖାଇବ ଆଜି?
ଆଜି କଣ ଖାଇବ କୁହ।
ହଁ,
ନା, ତୁ କହୁନୁ।
କାହା ଏଠି ଯିବ ଖାଇବା ପାଇଁ? କାହା ଏଠି ଯିବ? ବହୁତ ବର୍ଷ ପରେ। ଠିକ୍ ଅଛି, ଚାଲନ୍ତୁ।
ବିଦେଶ ଗଲଣି ପୁରା 15 ବର୍ଷ ହେଇଗଲା।
15 ବର୍ଷ ହେଇଗଲା।
ମୋ ବାହାଘର ଚତୁର୍ଥୀ ପରଦିନ ତ ଯାଇଛ ଆଉ।
ବାସ୍ ବାସ୍। ହଁ, ଚାଲନ୍ତୁ ସାଙ୍ଗମାନେ, ମୁଁ ସଞ୍ଜବେଳେ ଦ୍ୱିପହରେ ଖାଇ ପିଇକି ଶୋଇ ପଡ଼ିଥିଲି। ଯାଇଥିଲି ଯଦି ଖିଆ ପିଆର ଆଉ ଗାଁରେ ଖାଇବାର ତ ମଜା ଆପଣମାନେ ଜାଣିଥିବେ। ଆଉ ତଳେ ବସିକି ଭାତ, ମୋଟା ମୋଟା ଚାଉଳ ଭାତ ଆଉ ମଳା କରିକି ଡାଲି ଆଉ ମାଛ ଘାଣ୍ଟ ଖାଇବାରେ ସେ ଯେଉଁ ଦ୍ୱିପହରେ ଯେଉଁ ମଜା, ଝାଳ ନାଳରେ ଖାଇ ପିଇକି ମଜା। ଆଉ ଆସିକି ଶୋଇ ପଡ଼ିଥିଲି, ନିଦ ଲାଗୁଥିଲା, ମୋ ମୁଣ୍ଡଟା ବି ବିନ୍ଧୁଥିଲା। ଆଉ ଟିକେ ଏଡ଼ିଟିଂ ବି ମୋତେ କରିବାର ଥିଲା, ଅଧା ଥିଲା, ଘରେ ଡାଉନଲୋଡ଼ ହେଇପାରୁନି।
ଭାବିଲି ରାସ୍ତା ଆଡ଼କୁ ଯିବି, ଆସିଲା ବେଳକୁ ଭାଇ ବସିଛନ୍ତି। ଭାଇଙ୍କର ମୋର ବହୁତ ବଢ଼ିଆ ଇଏ ତ ଚାଲେ ଏମିତି, ଆମର ଟିକେ ଭଲ ଦୁଃଖ ସୁଖ ହଉ। ଆସିଲା ବେଳକୁ ଦେଖି କହୁଛନ୍ତି, ତୁ ଆଇଲୁ କେଉଁଦିନେ, ହଁ, କାହିଁ ଦେଖା ନାହୁଁ। ହଁ, ଆଉ ଦେଖିଲା ବେଳକୁ ଭାଇ ତାଙ୍କର ବସିଛନ୍ତି ଏଠି। ଆମେ ଟିକେ ଗପସପ ହମୁ, ଟିକେ ଦୁଃଖ ସୁଖ ହେଇ ତ ମୁଁ ପଳେଇମି, ଟିକେ ଯିବାର ଅଛି ମାର୍କେଟ। ଆଉ କ'ଣ କହିବ ଭାଇ?
ନା, ଆଉ କ'ଣ କହିବା, ଆମ ଦୁଃଖ ସୁଖର ଲୋକ, ଆଉ କ'ଣ କରିବା?
ଆଉ ଚାଲିଛି। ଭାଇଙ୍କର ଦୋକାନ ଅଛି ଆମ କଣପଡ଼ା ମାର୍କେଟରେ, ସ୍ୟାଣ୍ଡେଲ ଇଏ ସୁଜ୍ ଦୋକାନ। ତ ଯେଉଁମାନେ ଦେଖୁଛନ୍ତି ନଟ ଭାଇକି ତ ଚିହ୍ନିଥିବେ, ଆଉ ଯେଉଁମାନେ ନ ବି ଚିହ୍ନିଛନ୍ତି ଆସି ତାଙ୍କ ଦୋକାନରୁ ସାମାନ ଫାମାନ ନିଅନ୍ତୁ। ଆଉ ଠିକ୍ ଅଛି, ରୁହନ୍ତୁ, ମୁଁ ଏବେ ଟିକେ ଡାଉନଲୋଡ଼ ଫାଉନଲୋଡ଼ ଟିକେ କରିଦିଏ, ଆଉ ଟିକେ କାମ ଅଛି, ସାରିକି ପୁଣି ମାର୍କେଟ ଯିବା। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ମାର୍କେଟରେ ବୁଲୁଛୁ। ଆଉ ପୁଅର ମୁଣ୍ଡ ଫାଟିଛି, ଗାଡ଼ି ଚଲାଉଛି। ଆଉ ଆଜି ପୁଅର ମୋର ଆଜି ମାର୍କେଟରେ ଗସ୍ତ। ଚାଲନ୍ତୁ, ମାର୍କେଟରେ ଟିକେ ବୁଲିବାଲି ଘରକୁ ପଳେଇବା। ଆଉ କ'ଣ, ଆଜି ଏଠି ବହୁତ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ଯାହାକି ଭିଡ଼ିଓ ଏଡ଼ିଟିଂ କରିବା ହଉ ୟା ଅପଲୋଡ଼ କରିବା ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ହଁ, ଆଗକୁ କ'ଣ କ'ଣ ସବୁ ହେଉଛି ଦେଖିବା। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ। ଇଏ ହେଉଛି ଆମ ମାର୍କେଟ। ହଁ, ଠିକ୍ ଅଛି, ଚାଲନ୍ତୁ, ବ୍ଲଗ୍ରେ ବନେଇ ରୁହନ୍ତୁ, ଦେଖିବା। ଆଜି ଆମର ଚିଙ୍ଗୁଡ଼ି ଚପ୍ ହେବ ନାସ୍ତାରେ। ଆଉ ଏଇ ଏଗ ରୋଲ୍ ବନେଇଲାଣି। ହଁ, ବିଲକୁଲ ବିଲକୁଲ। ଅନୁ ବହୁତ ପୁରୁଣା ଲୋକ। ଆଉ ପିଆଜ ଫିଆଜ ଅଧିକା କରିକି ପକା ତା ପିଆଜ ସସ୍ ଦେଇ। କେତେ ଟଙ୍କା ହେଲା? ଆରେ ଚିଙ୍ଗୁଡ଼ି ଚପ୍।
ନା, ପଡ଼ିନି, ପଡ଼ିଆ କଥା ଛାଡ଼ିକି ଆଉ।
କାଇଁ ବାରକୋଡ଼ କାଇଁ? କ'ଣ
ମୋ ଭିଡ଼ିଓ କରୁଛୁ, ପୁଣି ହଇରାଣ ହେଇଯିବ।
ହଁ।
ମାଣ୍ଡୁ ରିଟର୍ନ କରିବ ପୁଣି।
ଆଉ ମାଣ୍ଡୁ ମାଣ୍ଡୁ, ବାହାଘର ସରିଲାଣି, ଆଉ ମାଣ୍ଡୁ କ'ଣ ଇଏ ଅଛି? ଦେଖନ୍ତୁ, ଏବେ ମୁଁ ମୋର ଆଉ ଗୋଟେ ସାଙ୍ଗ ଘରକୁ ଆସିଛି। ଚାଲନ୍ତୁ, ଆଜିର ଭିଡ଼ିଓଟି କେମିତି ଆପଣମାନଙ୍କୁ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Good night, bye bye.